ହେଲା ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି। ଶେଷରେ ବାହାନଗରରେ ଗଡ଼ିଲା ଟ୍ରେନ୍। ସରିଲା 51 ଘଣ୍ଟାର ନନ୍ଷ୍ଟପ୍ ପୁନରୁଦ୍ଧାର। ହଜାରେ କର୍ମଚାରୀଙ୍କ ସଫଳ ପ୍ରୟାସ। ବାହାନଗା ଭୟଙ୍କର ଟ୍ରେନ୍ ଦୁର୍ଘଟଣାର 51 ଘଣ୍ଟା ପରେ ସୁଧୁରିଲା ସ୍ଥିତି। ଦୁର୍ଘଟଣା ସ୍ଥଳରେ ସରିଲା ରେଳ ଧାରଣା ମରାମତି। ଟ୍ରେନ୍ ଚଳାଚଳ ପାଇଁ ଦୁଇଟି ଟ୍ରାକ୍କୁ ପ୍ରସ୍ତୁତ କରାଯାଇଛି। ଟ୍ରାକ୍ ମରାମତି ପରେ ରାତିରେ ପ୍ରଥମେ ମାଲବାହୀ ଟ୍ରେନ୍ ଗଡ଼ିବା ପରେ ସକାଳେ ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍। ଗତକାଲି ପ୍ରାୟ 10ଟା ପରେ ଉଭୟ ଅପ୍ ଏବଂ ଡାଉନ୍ରେ ପରୀକ୍ଷାମୂଳକ ଭାବରେ ମାଲଗାଡ଼ି ଚଳାଚଳ ଆରମ୍ଭ ହୋଇଥିଲା। କିନ୍ତୁ ଦୁର୍ଘଟଣାସ୍ଥଳରେ ଟ୍ରେନ୍ର ଗତିକୁ ନିୟନ୍ତ୍ରଣ କରାଯାଉଛି। ପ୍ରଥମ ଟ୍ରେନ୍ ଚାଲିଲା ବେଳେ ଭାବବିହ୍ୱଳ ହୋଇ ଭଗବାନଙ୍କୁ ମୁଣ୍ଡିଆ ମାରିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହାପରେ ରେଳବାହୀ କର୍ମଚାରୀ ଓ ଶ୍ରମିକମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଲେ। କହିଲେ, ଏବେ ବି ଦାୟିତ୍ୱ ସରିନି। ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସଫଳ ହୋଇପାରିଲା। କିନ୍ତୁ ଏତେ ବଡ଼ ଦୁର୍ଘଟଣା ପଛରେ ଯାହାର ବି ହାତ ରହିଛି, ତାଙ୍କୁ କଡ଼ା ଦଣ୍ଡ ଦିଆଯିବ।
दुर्घटना हुई है, जिस सिचुएशन में ये दुर्घटना हुई है और जो परिस्थितियां हैं, उन सबको ध्यान में रखते हुए जो कुछ अब तक का एडमिनिस्ट्रेटिव इंफॉर्मेशन मिली है, उस सबको ध्यान में रखते हुए आगे की इंक्वायरी के लिए, आगे के इन्वेस्टिगेशन के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है।
ଲାଇନମ୍ୟାନ୍, ଇଞ୍ଜିନିୟରିଂ, ବିଦ୍ୟୁତ୍ କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀ ସମସ୍ତଙ୍କ ସଫଳ ପ୍ରୟାସ ବାହାନଗରରେ ଟ୍ରାକ୍କୁ ପୁଣିଥରେ ସ୍ୱାଭାବିକ କରିଛି। ବାଲେଶ୍ୱର, ବାରିପଦା ଏବଂ ପଶ୍ଚିମବଙ୍ଗରୁ ଆସିଥିବା ଶ୍ରମିକ ସଫଳ ପ୍ରୟାସ ଦେଖାଇଥିଲେ। ଭୋକ ଶୋଷକୁ ପଛ କରି 40 ଡିଗ୍ରୀ ଖରାରେ ଦିନ ରାତି ଏକ କରିଦେଇଥିଲେ ସମସ୍ତ କର୍ମଚାରୀ। ତେବେ ସମସ୍ତଙ୍କ ପାଇଁ ଥିଲା ଅନେକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ 1, ଦୁର୍ଘଟଣା ପରେ କ୍ଷତିଗ୍ରସ୍ତ ଧାରଣାକୁ ଟ୍ରାକ୍ରୁ ହଟାଯାଇଥିଲା। ଚ୍ୟାଲେଞ୍ଜ 2, 21ଟି ଯାକ କ୍ଷତିଗ୍ରସ୍ତ ବଗିକୁ ବି ହଟାଯାଇଛି। ଚ୍ୟାଲେଞ୍ଜ 3, 30ଟି ଅଧିକ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗିଯାଇଥିବା ସ୍ଥାନରେ ନୂଆ ଖୁଣ୍ଟି ଲଗାଯାଇଛି। ଚ୍ୟାଲେଞ୍ଜ 4, 500 ମିଟରରୁ 1 କିଲୋମିଟର ଅଞ୍ଚଳ କ୍ଷତିଗ୍ରସ୍ତ ସ୍ଥାନରେ ସମ୍ପୂର୍ଣ୍ଣ ନୂଆ ଟ୍ରାକ୍ ପକାଯାଇଛି। ଚ୍ୟାଲେଞ୍ଜ 5, ଉଭୟ ଅପ୍ ଆଣ୍ଡ ଡାଉନ୍ ଲାଇନ୍ରେ ରେଳ ଧାରଣା କାମ ଶେଷ ହୋଇଛି। ଘଟଣାସ୍ଥଳରେ ସହାୟତା କରିବାକୁ ଏନ୍ଡିଆର୍ଏଫ୍ ଏବଂ ଫାୟାର ଟିମ୍ ମୁତୟନ ରହିଛନ୍ତି। ସେପଟେ ଟ୍ରେନ୍ ଦୁର୍ଘଟଣାସ୍ଥଳରେ ଦେଖିବାକୁ ମିଳିଛି କିଛି ଅଜଣା ହିରୋଙ୍କୁ। ତେବେ ସମସ୍ତଙ୍କ ସଫଳ ପ୍ରୟାସ ଭାରତର ସବୁଠାରୁ ବଡ଼ ଟ୍ରେନ୍ ଟ୍ରାଜେଡିକୁ ସ୍ୱାଭାବିକ କରିଛି। Bureau report, Question Hour,